Hello everyone, welcome to OAS Academy. Okay, ମୋତେ ଦୁଇଟା ଜିନିଷ ଆକ୍ଚୁଆଲି କହିବାର ଅଛି। ଫାର୍ଷ୍ଟ ଜିନିଷ ଏଇଟା କି ଯେଉଁ କାଲିର ନୋଟିସ୍ ଆସିଛି ବା ଯେଉଁ ପିଲାମାନଙ୍କୁ ଏଇଟା ତାଙ୍କର ମାର୍କସ୍ କେତେ ସେମାନେ ସ୍କୋର କରିଛନ୍ତି ସେଇଟା ବି ଜଣା ପଡ଼ିଯାଉଛି। ପ୍ଲସ୍ ଯେଉଁ କଟ୍ ଅଫ୍ ବି ଡିକ୍ଲେୟାର ହେଇଯାଇଛି। ପ୍ଲସ୍ ସେମାନେ କଟ୍ ଅଫ୍ ସହିତ ସବୁବେଳେ କ'ଣ କରନ୍ତି, ମୁଁ ଯେମିତି ଆଗରୁ କହିଛି, ଆନ୍ସର୍ କି ସେମାନେ ସବୁବେଳେ ଆନ୍ସର୍ କି ସେଠି ଏଡ୍ କରିଦିଅନ୍ତି। ତ ଆମେ ଦେଖିବା କେତେଟା ସେମାନେ ମିଷ୍ଟେକ୍ କରିଛନ୍ତି। ଓକେ, କେତେ ଅଧିକ ମିଷ୍ଟେକ୍ OPSC କରୁଛି, ଆମେ ସେଇଟା ଦେଖିବା ଫାର୍ଷ୍ଟ ସେକ୍ସନରେ। ଆଉ ସେକେଣ୍ଡରେ ଆମେ ଡିସ୍କସ୍ କରିବା ସେକେଣ୍ଡ ପାର୍ଟ ଅଫ୍ this ଭିଡ଼ିଓରେ କି କଟ୍ ଅଫ୍ ବିଷୟରେ। ଓକେ, କାଲି ଏକ୍ଜାମ୍ ଅଛି, ତ will discuss something about the cut off ଆଉ ତମେ କେମିତି ନିଜକୁ ରେଡ଼ି କରିବ ଆଉ ଆଟେମ୍ପ୍ଟ କରିବ। ଠିକ୍ ଅଛି। ତ କଟ୍ ଅଫ୍ ଆକ୍ଚୁଆଲି ଲାଷ୍ଟ ଇୟର୍ରେ କେତେ ଯାଇଛି? 76। ଏଇଟା ଏକ୍ସପେକ୍ଟେଡ୍ ଥିଲା, ଆମେ ଗୋଟେ ଭିଡ଼ିଓରେ କହିଥିଲୁ। ବଟ୍ ହଁ, ସେ ଭିଡ଼ିଓ ଯେତେବେଳେ ବନା ହେଇଥିଲା ସେତେବେଳେ ଅଲରେଡ଼ି ମେନ୍ ସରିଯାଇଥିଲା। ବୁଝି ହେଉଛି? ମାନେ ଆମେ ଏଇଟା ଜାଣିଥିଲୁ କି କାହାର ପ୍ରିଲିମ୍ସ କ୍ଲିୟର ହେଇଛି, କାହାର ପ୍ରିଲିମ୍ସ କ୍ଲିୟର ହେଇନି। ସେଇ କଟ୍ ଅଫ୍ ମୁଁ କହିଲା ବେଳେ ଏମିତି ନୁହଁ କି ମୁଁ ଏକ୍ଜାମ୍ ସରିଥିଲା ଜଷ୍ଟ କହିଥିଲି, ଯେତେବେଳେ ପିଲାମାନେ ଅଲରେଡ଼ି ମେନ୍ସ ଦେଇ ସାରିଥିଲେ ତାପରେ ମୁଁ କହିଥିଲି। ଓକେ, ସୋ ଏମିତି ନାହିଁ କି ଆମେ ଏକ୍ଜାମ୍ ପରେ କଟ୍ ଅଫ୍ ପ୍ରେଡିକ୍ଟ କରିଦେଇଥିଲୁ। ଏକ୍ଜାମ୍ ପରେ ପରେ କଟ୍ ଅଫ୍ ପ୍ରେଡିକ୍ଟ କରିବା ବହୁତ ହି ଡିଫିକଲ୍ଟ। ଓକେ, ସୋ ସେଇ ଉପରକୁ ପଛେ ଆସିବା। ବଟ୍ ପିଲାମାନଙ୍କୁ ମାନେ କଟ୍ ଅଫ୍ ତ ଦେଇକି ଠିକ୍ ଅଛି, ବଟ୍ ପିଲାମାନଙ୍କୁ ସମସ୍ତଙ୍କୁ ମାର୍କସ୍ ଜଷ୍ଟ ଏକ୍ଜାମ୍ର ଗୋଟେ ଦିନ ଆଗରୁ, କାଲି ଏକ୍ଜାମ୍ ଆଉ ଆଜି ପିଲାମାନଙ୍କୁ ମାର୍କସ୍ ଦେଇକି OPSC basically ଗୋଟେ ମୋ ମତରେ ମେ ବି ମୁଁ ଭୁଲ ହେଇପାରେ, ଯଦି ମୁଁ ଭୁଲ ହେଇଥିବି ମୋତେ କମେଣ୍ଟ ସେକ୍ସନରେ କହିବ, ଜଣେଇବ ଡେଫିନେଟଲି ତମର ମତ କ'ଣ। ମାନେ ଗୋଟେ ପିଲାକୁ ଏବେ ଏଇ ସମୟରେ ତାର ମାର୍କସ୍ ଦେଖେଇବା କି 3 ମାର୍କରେ କଟିଛି କି ଗୋଟେ ମାର୍କରେ କଟିଛି, it is mentally ବହୁତ, ମେଣ୍ଟାଲି ଇମୋସନାଲି ଏଇଟା ବହୁତ ହି ଇଫେକ୍ଟ ପକାଏ। ଓକେ, ଗୋଟେ ଆସ୍ପିରାଣ୍ଟ ଉପରେ। ଅଲରେଡ଼ି ଏବେ ଯିଏ ଥରେ ଫେଲିୟର, ଦୁଇଥର ଫେଲିୟର, କାହାର ତିନିଟା ଆଟେମ୍ପ୍ଟ, କାହାର ଚାରିଟା ଆଟେମ୍ପ୍ଟ ହେଇସାରିଲାଣି, କାଲି ତାଙ୍କର ଏକ୍ଜାମ୍ ଦେବାର ଅଛି, ସମସ୍ତେ ନିଜକୁ ନିଜେ ରେଡ଼ି କରୁଛନ୍ତି। ସେଇ ଟାଇମ୍ରେ ଏବେ ଏଇସବୁ ଜିନିଷ କରିକି ଡେଫିନେଟଲି OPSC ଆଉ ଗୋଟେ ଦିନ ଲେଟ୍ କରିଦେଇଥାନ୍ତା, ଆଉ ଗୋଟେ ଦିନ ଲେଟ୍ କରିଦେଇଥାନ୍ତା, ସୋମବାର ଦିନ ମଣ୍ଡେ ଦିନ ଦେଇଥାନ୍ତା, ଆଉ ଚାଲ ସଣ୍ଡେ ଦିନ ଦେଇ ଦେଇଥାନ୍ତା, କାଲି ହିଁ ଦେଇ ଦେଇଥାନ୍ତା ସନ୍ଧ୍ୟାରେ। ବଟ୍ ଏନିୱେ ଛାଡ଼, ଆମେ ସେଇଟା ତ କିଛି କରିପାରିବାନି, ବଟ୍ ଠିକ୍ ଅଛି। ଆଚ୍ଛା, ଏବେ ଦେଖିବା କି ଆକ୍ଚୁଆଲି କେତେଟା ସେମାନେ ମିଷ୍ଟେକ୍ କରିଛନ୍ତି। ଠିକ୍ ଅଛି, ମିଷ୍ଟେକ୍ ସେମାନେ କ'ଣ କରିଛନ୍ତି ଦେଖ, 1 2 3 4, ଏ ଅର୍ ବି ଅର୍ ସି, ୟାର ମାନେ କ'ଣ? ଏ ଅର୍ ବି ଅର୍ ସି ୟାର ମାନେ କ'ଣ? ଏ ଅର୍ ବି ମାନେ କ'ଣ? ଚାଲ ଠିକ୍ ଅଛି, ଯଦି ଦୁଇଟା ଗୋଟେ ଗୋଟେ ମାନେ ସେମ୍ ଅପସନ୍ ଦୁଇଟା କ୍ୱେଶ୍ଚିନ୍ ଯଦି ପ୍ରିଣ୍ଟ ହେଇଯାଇଛି କି ଧରିନିଅ ମାନେ ଗୋଟେ କ୍ୱେଶ୍ଚିନ୍ରେ ଅପସନ୍ ଏ ଆଉ ଅପସନ୍ ବି ଯଦି ସେମ୍ ଅଛି ତ ଦୁଇଟା ଯାକ ସେମାନେ କରେକ୍ଟ କରିଦେଇଛନ୍ତି, ଠିକ୍ ଅଛି, ଏଇଟା ବି ଚଳିବ। ବଟ୍ ଏ ଅର୍ ବି ଅର୍ ସି ୟାର ମାନେ କ'ଣ? ଏଇଟା ତ ବିଲକୁଲ ବି ନାହିଁ, ଏଇଟା not ଭ୍ୟାଲୁଡ୍ ହେବା କଥା। ତାପରେ ହେଲା ଦେଖ 5 6 7 8 9 10, ମାନେ 100ଟା କ୍ୱେଶ୍ଚିନ୍ OPSC ଯଦି ବନଉଛି ସେଥିରେ 10ଟା ସେ ଗଡ଼ବଡ଼ କରିଦେଉଛି। ଆଉ 10ଟା ମାନେ କେତେ? 20 ମାର୍କ। 20 ମାର୍କରେ କେତେ ପିଲାଙ୍କର ଡିଷ୍ଟର୍ବାନ୍ସ ହେଇଥିବ ଆପ୍ରୋକ୍ସିମେଟଲି କେତେ? ମେ ବି 500 ପିଲା, 500 ପ୍ଲସ୍ ପିଲା ଏମିତି ଥିବେ ଯେଉଁମାନେ 20 ମାର୍କସ୍ ପାଇଁ, 20 ମାର୍କସ୍ ଛାଡ଼, 10 ମାର୍କରେ ସେମାନେ ପ୍ରିରୁ କଟି ଯାଇଥିବେ। Who is responsible for that? ଭୁଲ କାହାର ଏଠି? ଭୁଲ କାହାର? OPSCର। ଚାଲ ଠିକ୍ ଅଛି, ଆମେ ମାନି ନେବା କି OPSCର ଭୁଲ ନୁହଁ, ହ୍ୟୁମାନ୍ ଏରର ହେଇପାରେ। ବଟ୍ କ'ଣ 100ରୁ 10ଟା, 100ରୁ 10ଟା କ'ଣ ଭୁଲ ହେଇପାରିବା କଥା? ଏତିକି ତ ଭୁଲ ହେବା କଥା ନୁହଁ। ଚାଲ ଠିକ୍ ଅଛି, ଦୁଇଟା ଭୁଲ ହେଇଗଲା, ତିନିଟା ହେଇଗଲା, ଚଳିବ, ଆଡ଼ଜଷ୍ଟ କରିବା। 10 10ଟା ଭୁଲ, ସଫର କିଏ କରୁଛି? ଭୁଲ କଲା ତ OPSC, ସଫର କିଏ କଲା? ଆସ୍ପିରେଣ୍ଟ, ଷ୍ଟୁଡେଣ୍ଟ, ଯିଏ ତାର ଲାଇଫ୍ ଲଗେଇକି, କିଏ ତାର 5 ବର୍ଷ ଲଗେଇଛି, କିଏ 4 ବର୍ଷ ଲଗେଇଛି। This is not an easy affair. ଏତେ ଇଜି ଏକ୍ଜାମ୍ ତ ନୁହଁ ନା, କିଏ କାହାର 4 ବର୍ଷ ଲଗେଇଛି, 5 ବର୍ଷ ଲଗେଇକି ଆସିଛି, ଆଉ ତା ପାଇଁ ଗୋଟେ prelims just because of OPSC, OPSC ପାଇଁ ତାର ମାର୍କ ଗଡ଼ବଡ଼ ହେଇଗଲା ଆଉ ତାର ସେ ମେ ବି ମେନ୍ସ ବସି ପାରିଲାନି। Are you getting? So this thing should not happen. Okay, but what else? ସେଥିପାଇଁ ଏଇ ରିଜନ୍ ପାଇଁ ହିଁ ଆମେ ସବୁବେଳେ ଏଇଥିପାଇଁ କହୁ କି ତମେ ଆନ୍ସର୍ କି ଫାର୍ଷ୍ଟ ବାହାର କରିଦିଅ, ଷ୍ଟାର୍ଟିଂରୁ ହିଁ ଆନ୍ସର୍ କି ବାହାର କରିଦିଅ, ସୋ that କିଛି ପ୍ରୋବ୍ଲେମ୍ ହେବନି। CSATରେ ବି ନଟ୍ ଭ୍ୟାଲୁଡ୍ ଅଛି, ଚାଲ CSATରେ କମ୍ ନଟ୍ ଭ୍ୟାଲୁଡ୍ ଅଛି। ନେକ୍ସଟ ଆମେ ଏବେ ଡିସ୍କସ୍ କରିବା cut off. Cut off discussion ନା ମୋର ସବୁଠୁ this is the topic I hate most. କ'ଣ ପାଇଁ? ଏଇଟା ଗୋଟେ ଆସ୍ପିରେଣ୍ଟର ଇମୋସନ୍ ସହିତ ଖେଳାଯାଏ। ଓକେ, ଗୋଟେ ଆସ୍ପିରେଣ୍ଟକୁ ଅନନେସେସରିଲି କ'ଣ ନର୍ଭସ୍ କରାଯାଏ। ଏବେ ଆସ୍ପିରେଣ୍ଟର କ୍ଲିୟର ହେବ ନା ନାହିଁ, ଏବେ ଦେଖି ଧରିନିଅ ଯିଏ 77 ପାଇଛି, ଅବଭିୟସଲି ତାର କ୍ଲିୟର ହେଇଛି, ବଟ୍ ସେତେବେଳେ କିଛି ଜଣ 80 କଟ୍ ଅଫ୍ କହୁଥିବେ, କିଛି ଜଣ 70 କଟ୍ ଅଫ୍ କହୁଥିବେ। ଅନନେସେସରିଲି କାହିଁ ଆମେ କହିବା ଏମିତି ଅନସାଇଣ୍ଟିଫିକ୍ ଇଲଜିକାଲ ୱେରେ କାହିଁ କଟ୍ ଅଫ୍ କହିବା? ଯଦି ଆମେ ଜାଣିନୁ, ଆମେ ଏମିତି କହିବା କି କଟ୍ ଅଫ୍ ଏମିତି ହେଇପାରେ, ଯାଇପାରେ।
ଆମେ 10ଟା କି 5ଟା ପିଲା ସହିତ, 10ଟା କି 5ଟା ପିଲା ସହିତ, ଚାଲ ଠିକ୍ ଅଛି, 50ଟା ପିଲା ସହିତ ବି ଆମେ କଥା ହେଇଦେଲେ, ୟାଠୁ ତ ଆଉ ଅଧିକ ପିଲା ସହିତ ଆମେ କଥା ହେଇପାରିବାନି। ତ 50ଟା ପିଲା ସହିତ ଆମେ କଥା ହେଇକି ଯଦି ମୁଁ କହିଦେବି କି ନାଇଁ, କଟଅଫ୍ ଏତିକି ଯିବା କଥା, this is absolutely wrong, okay? So this time I have decided something different, okay? So that will be announced after prelims. ମାନେ ପ୍ରିଲିମ୍ସର ଏକ୍ଜାମ୍ ସରିଲା ପରେ ଡେଫିନେଟଲି ସେଇଟା ମୁଁ ଆନାଉନ୍ସ କରିବି, କେମିତି ଆମେ କଟ୍ ଅଫ୍ ଆକ୍ଚୁଆଲି କାଲକୁଲେଟ୍ କରିବା କଥା। ଠିକ୍ ଅଛି? ସୋ ନାଉ ଏବେ ତମେ 76 କଟ୍ ଅଫ୍ ଦେଖିକି, 76 କଟ୍ ଅଫ୍ ଦେଖିକି ତମର ମୁଣ୍ଡରେ ଏଇଟା ଆସୁଥିବ କି ଏଇଥର ତ 95 ଅର୍ 100 ଯିବ କଟ୍ ଅଫ୍। ଦେଖ, 95 ଯିବ କି 100 ଯିବ, no one knows, okay? Clearly no one have any idea about the cut off. ଆଉ ଏବେ ତ କ୍ୱେଶ୍ଚିନ୍ ପେପର ଆସିନି, ଏବେ କ୍ୱେଶ୍ଚିନ୍ ପେପର ଆସିନି। ଆଉ ଯଦି କ୍ୱେଶ୍ଚିନ୍ ପେପର ଆସିନି, ତ ତାହେଲେ କଟ୍ ଅଫ୍ କେମିତି ଡିସାଇଡ୍ ହେବ? Those who are giving exam, ତାଙ୍କର ନଲେଜ ଲେଭେଲ୍ କେତେ, ସେ ତା ଉପରେ ଡିପେଣ୍ଡ କରେ। ଆଉ ଗୋଟେ କ୍ୱେଶ୍ଚିନ୍ର ଡିଫିକଲ୍ଟି ଲେଭେଲ୍, ଯଦି ଡିଫିକଲ୍ଟି ଲେଭେଲ୍ ହାଇ ଅଛି ତ କଟ୍ ଅଫ୍ କ'ଣ ହେବ? କମ୍ ଯିବ। ଯଦି ଡିଫିକଲ୍ଟି ଲେଭେଲ୍ ଅର୍ କ୍ୱେଶ୍ଚିନ୍ ଯଦି ଇଜି ଆସିଯାଇଛି, ତ କଟ୍ ଅଫ୍ ହାଇ ପଳେଇବ। ତ କ୍ୱେଶ୍ଚିନ୍ ନ ଦେଖିକି କଟ୍ ଅଫ୍ ବିଷୟରେ ଭାବିବା fruitless, okay? This is waste of time, waste of your mental and emotional well-being, okay? So କ'ଣ କରିବା? ସିମ୍ପଲ୍ ଜିନିଷ, କାଲି ଏକ୍ଜାମ୍ରେ ସମସ୍ତେ ସମସ୍ତଙ୍କର ବେଷ୍ଟ ଦେଇକି ଆସିବ। କେହି ଏଇଟା ଭାବିବନି କି ମୁଁ 70ରୁ ତଳକୁ ଆଣିଲି ତ ମୁଁ ଭଲ କରିନି ଏକ୍ଜାମ୍, କି ମୋର ଯଦି 80 ମାର୍କସ୍ ହେଉଛି ତ ମୁଁ ଭଲ କରିନି। Not like that, don't think like that. ଯଦି ଏମିତି ଭାବିବ ନା, then it will be very difficult. ଆଉ ତମେ ତ ଅଲରେଡ଼ି ମେଣ୍ଟାଲ ବର୍ଡନ୍ ନେଇକି ଚାଲୁଛ କି 200 ପୋଷ୍ଟ ଅଛି, ଏନି ହାଉ ମୋତେ 95 ସ୍କୋର କରିବାର ଅଛି। ଏବେ କ୍ୱେଶ୍ଚିନ୍ ଡିଫିକଲ୍ଟ ଆସିଗଲା, ତମେ ତ ସେଠି ବସିକି ଜାଣିପାରିବନି। ତମେ ଭାବିବ କି 60 ବି ମୁଁ ଧରିନିଅ ଫାଷ୍ଟ ଥରେ ଯେତେବେଳେ ଫାଷ୍ଟ କ୍ୱେଶ୍ଚିନ୍ ପଢ଼ିଲ, ଟୋଟାଲ୍ ତମେ 60 ହିଁ କରିପାରିଲ, 60 ମାର୍କର ହିଁ କରିପାରିଲ। ତ ତମେ ମେ ବି ଏମିତି ଭାବିବ କି ଆରେ, 60 ମାର୍କର କରୁଛି, କଟଅଫ୍ ତ 95, ଏଇଥର ଆଉ ହେବନି। ଆହୁରି ତମ ପାଖରେ ଏଇ 40 ମିନିଟ୍ସ ଥାଇପାରେ। ସେଇ 40 ମିନିଟ୍ସରେ ତମେ କ୍ୱେଶ୍ଚିନ୍ ସଲ୍ଭ କରିବା ଛାଡ଼ିକି ତମେ ଯଦି ଏଇଟା ଭାବିବା ଚିନ୍ତା କରିବ କି ନାଇଁ, 95 ତ ମୋର ହେଉନି, 200 କଟଅଫ୍ ଅଛି, ସରି, 200 ମାନେ ପୋଷ୍ଟ ଅଛି, ବହୁତ କଟଅଫ୍ ହାଇ ଯିବ, ଏଇସବୁ ଫାଲତୁ ଜିନିଷ ବିଲକୁଲ ବି ଭାବିବନି ଏକ୍ଜାମ୍ରେ। ସିମ୍ପଲ୍ ଜିନିଷ, ଟୁ the point ଜିନିଷ ମୁଁ ବାସ୍ କହୁଛି, ଗିଭ୍ your best. ନିଜର ବେଷ୍ଟ ଦେବା ପାଇଁ ଟ୍ରାଏ କର। ଏବେ ସେ ବେଷ୍ଟ ତମର 95 ସ୍କୋର ଆସୁ କି ତମର 80 ସ୍କୋର ଆସୁ କି ଇଭେନ୍ if ଯଦି 50 ସ୍କୋର ଆସୁଛି, ବାସ୍ ବେଷ୍ଟ ଦିଅ। ଅବଭିୟସଲି 50 ସ୍କୋର ଆସିଲେ ଭେରି ଡିଫିକଲ୍ଟ। ତ ଏଇଟା 50 ଆସିଲା ତ ଡେଫିନେଟଲି ଟିକେ you should be really cautious. ତ 50 ତ ନୁହଁ, ବଟ୍ 80 ଆସୁଛି, 70 ଆସୁଛି, ମୁଁ ବାସ୍ ସେତିକି ତୁମକୁ କହୁଛି, ଗୋଟେ ରେଞ୍ଜ ଦେଉଛି। 70ରୁ ଯଦି 100 ଏଇ ଭିତରେ କେଉଁ ବି ସ୍କୋର ଆସୁଛି, ପ୍ରୋଭାଇଡେଡ୍ କ୍ୱେଶ୍ଚିନ୍ ପେପର ମଡରେଟ୍ ଆସିବ, ତ 70ରୁ ଯଦି 100 ଭିତରେ କେଉଁ ବି ସ୍କୋର ଆସୁଛି, ଅର୍ ଲେଟ୍ସ ସେ 60 ମୁଁ କରିଦେଉଛି, ଓକେ, କିଛି ବି ଚିନ୍ତା କରିବାର ନାହିଁ। ଆରାମରେ ଭଲକି CSAT ଦେବ। କିଛି ପିଲା ଏଥର CSATରେ ବି କଟି ଯାଇଛନ୍ତି। There are some people who are even unable to tackle the CSAT paper. So it is very important that you understand the demand of the examiner. ଆଉ ଭଲକି ଆନ୍ସର୍ କରିବ, ନିଜର କନଫିଡେନ୍ସ ହରେଇବନି ଏକ୍ଜାମ୍ ହଲ୍ରେ, ନହେଲେ ଏଲିମିନେସନ୍ ଟେକ୍ନିକ୍ ଠିକ୍ରେ ୟୁଜ୍ କରିପାରିବନି। ଯେତିକି ଆସୁଛି ବାସ୍ ସେତିକି କରିକି ପଳେଇ ଆସିଲେ ଏକ୍ଜାମ୍ରେ ହେବନି। ମୁଁ ଅଲରେଡ଼ି କହିଛି କେମିତି ଲଜିକ୍ ୟୁଜ୍ କରିକି ବି କ୍ୱେଶ୍ଚିନ୍ ସଲ୍ଭ କରାଯାଇପାରେ। ତ ଧ୍ୟାନ ରଖିବ କି ତମେ ତମର ପ୍ରପର ଲଜିକ୍ ୟୁଜ୍ କରିକି କ୍ୱେଶ୍ଚିନ୍ ସଲ୍ଭ କରିବ। ଠିକ୍ ଅଛି? ତାହେଲେ ଅଲ୍ the very best. ସମସ୍ତେ ନିଜର ବେଷ୍ଟ ଦିଅ, ଓକେ।